Odisha Arthritis and Rheumatology Center, Shahid Nagar, Bhubaneswar.
ସମଗ୍ର ବିଶ୍ୱ ଯେତେବେଳେ ବର୍ତ୍ତମାନ ଗୋଟେ କରୋନା ଭଳିଆ ଗୋଟେ ଭୂତାଣୁ କବଳରେ ଛନ୍ଦି ହେଇ ପଡ଼ିଛି, ଆଉ ଆମେ ସମସ୍ତେ ଜାଣିଛେ ଯେ କରୋନା ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ ପ୍ରତିଷେଧକ ଟୀକା ବା ଭ୍ୟାକ୍ସିନ୍ ହିଁ ଏକମାତ୍ର ଉପାୟ। ଏଇ ଟାଇମ୍ରେ ଜନସାଧାରଣ ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଭ୍ୟାକ୍ସିନ୍ଟା କ'ଣ, ଏଇଟା କେମିତି ଆମକୁ ଦେଉଛି ପ୍ରୋଟେକ୍ସନ୍, ଆଉ କ'ଣ କ'ଣ ରହିଛି ଭିନ୍ନ ଭିନ୍ନ ଭ୍ୟାକ୍ସିନ୍। କାରଣ ଆମେ ଶୁଣୁଛେ ସାଧାରଣତଃ ଚାରିଟା ଭ୍ୟାକ୍ସିନ୍ ବର୍ତ୍ତମାନ ଭାରତବର୍ଷରେ ଆମେ ଦେଖୁଛେ କି ଚାରିଟି ଭ୍ୟାକ୍ସିନ୍ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଗୋଟେ ହେଲା ଯେଉଁଟା ଆମର ବର୍ତ୍ତମାନ ଆଭେଲେବୁଲ୍ ଅଛି କୋଭିସିଲ୍ଡ ଭ୍ୟାକ୍ସିନ୍, କୋଭାକ୍ସିନ୍ ଭ୍ୟାକ୍ସିନ୍, ଆଉ ଗୋଟେ ହେଲା ସ୍ପୁଟନିକ୍ ଭି, ଆଉ ଗୋଟେ ହେଲା ଫାଇଜର ଭ୍ୟାକ୍ସିନ୍। ତେଣୁ ଏଇ ଗୋଟିଏ ଗୋଟିଏ ଭ୍ୟାକ୍ସିନ୍ ଆମେ ଆଲୋଚନା କରିବା, କ'ଣ ଏଇ ଭ୍ୟାକ୍ସିନ୍ କେମିତି କରୁଛି କାମ, ଆଉ ଏଇ ଭ୍ୟାକ୍ସିନ୍ ଦେବା ଦ୍ୱାରା ଆମର କେତେ ସୁଫଳ ମିଳିବାର ଚାନ୍ସେସ୍ ରହିଛି। ପ୍ରଥମେ ଯଦି ଆମେ ଆଲୋଚନା କରିବା କୋଭାକ୍ସିନ୍, ଯେଉଁଟା ଭାରତବର୍ଷର ସ୍ୱନିର୍ମିତ ଭ୍ୟାକ୍ସିନ୍, ଯେଉଁଟା ଭାରତ ବାୟୋଟେକ୍ ଆଉ ICMR ମିଶିକି ଡେଭଲପ୍ କରିଛନ୍ତି। ଏଇଟା ଗୋଟେ ହୋଲ୍ ଇନ୍ଆକ୍ଟିଭେଟେଡ୍ କିଲ୍ଡ ଭ୍ୟାକ୍ସିନ୍। ତାର ଅର୍ଥ ହେଲା ଆମର କରୋନା ଯେଉଁ ଭୂତାଣୁ ଅଛି ତାକୁ ତିନି ପ୍ରକାରରେ ଡେଷ୍ଟ୍ରୟ କରାଯାଏ ବା ତାକୁ ଇନ୍ଆକ୍ଟିଭ୍ କରାଯାଏ ବା ମୃତ ବୋଲି ଘୋଷଣା କରାଯାଏ। ଗୋଟେ ହେଲା ହିଟ୍, ରେଡ଼ିଏସନ୍, ଆଉ ଗୋଟେ ହେଲା ଫର୍ମାଲଡିହାଇଡ୍ ବା କେମିକାଲ। ଆ ଦ୍ୱାରା ଟ୍ରିଟମେଣ୍ଟ କରିବା ଦ୍ୱାରା ଯେଉଁ ଭୂତାଣୁ ଅଛି ସେଇ ଭୂତାଣୁକୁ ନେଇକି ଆମେ ଭ୍ୟାକ୍ସିନ୍ ତିଆରି କରୁ। ଯେଉଁ ଭ୍ୟାକ୍ସିନ୍କୁ ଆପଣ ଶରୀରରେ ଦେଲେ, ଯେହେତୁ ଏଇଟା ଗୋଟେ ମୃତ ଭ୍ୟାକ୍ସିନ୍, ତେଣୁ ଇଏ ଆପଣଙ୍କୁ ସଂକ୍ରମଣ କରିପାରିବନି। କିନ୍ତୁ ଯେହେତୁ ଆ ଭିତରେ କରୋନାର ପ୍ରତିଟି ଅଂଶ ବିଶେଷ ରହିଛି, ତା ଏଗେନ୍ଷ୍ଟରେ ଯେତେବେଳେ ଆମର ରୋଗ ପ୍ରତିରୋଧକାରୀ ଶକ୍ତି ଏକ୍ସପୋଜ୍ ହେବ ବା ତାର ସମ୍ମୁଖୀନ କରିବ, ସିଏ ତା ବିରୁଦ୍ଧରେ ଲଢ଼ିବା ପାଇଁ ଆଣ୍ଟିବଡି ତିଆରି କରିବ ଏବଂ କୋଷ ଭିତ୍ତିକ ଇମ୍ୟୁନିଟି ଡେଭଲପ୍ କରିବ। ତେଣୁ ଏଇଟା ହେଲା କୋଭାକ୍ସିନ୍, ଯେଉଁଟା ମଲ୍ଟି ଡୋଜ୍ ଭ୍ୟାକ୍ସିନ୍ ବା ଦୁଇଟା ଡୋଜ୍ରେ ଆମକୁ ଦେବାକୁ ପଡ଼ୁଛି। ଆଉ ଏଇଟା ହେଲା ହୋଲ୍ ଇନ୍ଆକ୍ଟିଭେଟେଡ୍ କିଲ୍ଡ ଭ୍ୟାକ୍ସିନ୍, ମାନେ ଏଇଟା ସମ୍ପୂର୍ଣ୍ଣ ଭାଇରାଲ ଷ୍ଟ୍ରକ୍ଚରଟା ଭିତରେ ଅଛି, କିନ୍ତୁ ଏଇଟା ଗୋଟେ ମୃତ ଫର୍ମରେ ଆମେ ବଡ଼ିରେ ଦେଉଛେ ବା ଶରୀରରେ ଦେଉଛେ, ଯାହାଦ୍ୱାରା ସଂକ୍ରମଣ ହେଉନି, କିନ୍ତୁ ଇମ୍ୟୁନ୍ ସିଷ୍ଟମ୍ ତାକୁ ରେକଗ୍ନାଇଜ୍ କରି ତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆଣ୍ଟିବଡି ତିଆରି କରୁଛି। ସେକେଣ୍ଡ ଭ୍ୟାକ୍ସିନ୍ ହେଲା କୋଭିସିଲ୍ଡ ଭ୍ୟାକ୍ସିନ୍। କୋଭିସିଲ୍ଡ ଭ୍ୟାକ୍ସିନ୍ Oxford university ଦ୍ୱାରା ଗୋଟେ ଆଷ୍ଟ୍ରାଜେନେକା କମ୍ପାନୀ ଅଛି, ସେମାନେ ମିଶିକି ଡେଭଲପ୍ କରିଥିଲେ। ଆଉ ସେଇଟା ବର୍ତ୍ତମାନ ଭାରତବର୍ଷରେ ଟ୍ରାଏଲ୍ ହେଇସାରିଛି। ଆଉ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଟା ଭାରତବର୍ଷର ଗୋଟେ ସଂସ୍ଥା ଯିଏକି ବିଶ୍ୱର ପାଖାପାଖି 60% ଭ୍ୟାକ୍ସିନ୍ ତିଆରି କରେ, ତା ପାଖରେ ଏଇଟା ତିଆରି ଚାଲିଛି। କୋଭିସିଲ୍ଡ ହେଲା ଗୋଟେ ଭେକ୍ଟର ବର୍ନ ଭ୍ୟାକ୍ସିନ୍ ବା ଗୋଟେ ଭେକ୍ଟର ଭ୍ୟାକ୍ସିନ୍। ଭେକ୍ଟର ଭ୍ୟାକ୍ସିନ୍ କହିଲେ କ'ଣ ବୁଝିବା ନା, ଆ ଭିତରେ ଗୋଟେ ବାହକ ଅଛି। ଗୋଟେ ନର୍ମାଲ ଗୋଟେ ଶ୍ୱାସଜନିତ ଭୂତାଣୁ ଯେଉଁଟାକୁ ଆମେ କହୁଛୁ ଆଡ଼ିନୋ ଭାଇରସ୍ ବୋଲି ଗୋଟେ ଅଛି। ଏଇ ଯେଉଁ ଆଡ଼ିନୋ ଭାଇରସ୍ ଯେତେବେଳେ ମଣିଷକୁ ସଂକ୍ରମଣ କରେ, ସେତେବେଳେ ମଣିଷର ବେଶୀ କିଛି ଅସୁବିଧା ହୁଏନି। ତେଣୁ ଏଇଟା ଗୋଟେ ଆଡ଼ିନୋ ଭାଇରସ୍ ଭିତରେ ଆମେ ରିକମ୍ବିନାଣ୍ଟ ଟେକ୍ନୋଲୋଜି ଦ୍ୱାରା ଏଇ ଯେଉଁ କରୋନା ଭ୍ୟାକ୍ସିନ୍ର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି, ଆମେ ସମସ୍ତେ ଜାଣିଛେ ଯେ କରୋନା ଭ୍ୟାକ୍ସିନ୍ଟା ଗୋଟେ ଦେଖିବା ପାଇଁ ତା ବାହାର ପଟେ ବହୁତ ଗୁଡ଼ିଏ କଣ୍ଟା ଅଛି। ଏଇଟା ଗୋଟେ ବଲ୍ ଭଳିଆ ଷ୍ଟ୍ରକ୍ଚର, ଯାହା ବାହାରେ ବହୁତ ଗୁଡ଼ିଏ କଣ୍ଟା ଅଛି, ଯେଉଁଟା ଆମେ ସ୍ପାଇକ୍ ପ୍ରୋଟିନ୍ ବୋଲି କହୁଛୁ। ଏଇ ସ୍ପାଇକ୍ ପ୍ରୋଟିନ୍ ତିଆରି କରିବା ପାଇଁ ଯେଉଁ DNA ଦରକାର, ସେଇ DNAକୁ ରିକମ୍ବିନାଣ୍ଟ ଟେକ୍ନୋଲୋଜି ଦ୍ୱାରା ଏଇ ଯେଉଁ ଆଡ଼ିନୋ ଭାଇରସ୍ ବା ଆଉ ଗୋଟେ ଭୂତାଣୁ ଯେଉଁଟାକି କମ୍ କ୍ଷତିକାରକ ବା ଯେଉଁଟା କିଛି କ୍ଷତିକାରକ ନୁହଁ, ସେଇଭଳିଆ ଗୋଟେ ଭୂତାଣୁ ଭିତରେ ଇନସର୍ଟ କରାଯାଇଛି ବା ସେଥିରେ ଯୋଡ଼ା ଯାଇଛି। ଆଉ ସେଇ ଯେଉଁ ଭୂତାଣୁଟାକୁ ଆମେ ଏଇ ଭ୍ୟାକ୍ସିନ୍ ମାଧ୍ୟମରେ ମଣିଷ ଶରୀରକୁ ଛାଡ଼ୁଛେ, ଯାହାଦ୍ୱାରା ଏଇ ଯେଉଁ DNA ଅଛି, ଯେଉଁ ସ୍ପାଇକ୍ ପ୍ରୋଟିନ୍ର DNA ଅଛି, ସିଏ ଶରୀରକୁ ଗଲା ପରେ ସିଏ ଆମର ମେସିନ୍ ୟୁଜ୍ କରିକି ବା ରେପ୍ଲିକେସନ୍ କରୁଛି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ସ୍ପାଇକ୍ ପ୍ରୋଟିନ୍ ତିଆରି ହେଉଛନ୍ତି, ଯେ ନିଜେ ତ ଇନଫେକ୍ସନ୍ କରିପାରୁନି, କିନ୍ତୁ ତାକୁ ଦେଖି ଆମ ରୋଗ ପ୍ରତିରୋଧକାରୀ ଶକ୍ତି ତା ବିରୁଦ୍ଧରେ ଲଢ଼ିବା ପାଇଁ ଆଣ୍ଟିବଡି ତିଆରି କରୁଛନ୍ତି। ତୃତୀୟ ଭ୍ୟାକ୍ସିନ୍ ହେଲା ସ୍ପୁଟନିକ୍ ଭି ବା ଯେଉଁ ରଷିଆରୁ ଯେଉଁ ଭ୍ୟାକ୍ସିନ୍ ଆସୁଛି, ସ୍ପୁଟନିକ୍ ଭି ବି ଗୋଟିଏ ଭେକ୍ଟର ବର୍ନ ଭ୍ୟାକ୍ସିନ୍ ବା ଗୋଟେ ବାହକ, ତା ଭିତରେ ବି ଗୋଟେ ଆଡ଼ିନୋ ଭାଇରସକୁ ବାହକ ହିସାବରେ ୟୁଜ୍ କରାଯାଇଛି। ବଟ୍ ସେଇ ଯେଉଁ ଏଡ଼ିନୋ ଭାଇରସ୍ ଆଉ ଯେଉଁ ଅକ୍ସଫୋର୍ଡ ଆଡ଼ିନୋ ଭାଇରସ୍, ସେଇ ଦୁଇଟା ଟିକେ ଅଲଗା ଅଲଗା। କିନ୍ତୁ ଯଦି ଆମେ କାମ କରିବାର ପଦ୍ଧତି ଦେଖିବା, ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଆଉ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ପାଖାପାଖି ଏକା। ଏସବୁକୁ ଛାଡ଼ି ଫାଇଜର ଭ୍ୟାକ୍ସିନ୍ ଯେଉଁଟା ଆମେରିକାରେ ତିଆରି ହେଉଛି, ଫାଇଜର ଭ୍ୟାକ୍ସିନ୍ ଗୋଟେ mRNA ଭ୍ୟାକ୍ସିନ୍ ବା ସବ୍ ୟୁନିଟ୍ ଭ୍ୟାକ୍ସିନ୍। mRNA ବା ଯେଉଁ ଆମେ ଜେନେଟିକ୍ ମ୍ୟାଟେରିଆଲ ବା ନ୍ୟୁକ୍ଲିକ୍ ଏସିଡ୍ ଭ୍ୟାକ୍ସିନ୍ ଆଡ଼ଭାଣ୍ଟେଜ୍ ହେଲା, ଯେହେତୁ ଏଇଟା ଗୋଟେ ଭାଇରସ୍ ନୁହଁ, ଏଇଟା ଗୋଟେ ଭାଇରସ୍ର ଗୋଟିଏ ଜିନୀୟ ଅଂଶ ବିଶେଷ ବା ତାର ଯେଉଁ ଗୋଟେ ଯେଉଁ ଗୁଣସୂତ୍ର ଅଛି, ତାଥିରୁ ଗୋଟିଏ mRNA ଖାଲି ନେବା, ଯେଉଁଟାକି ନିଜେ ନିଜେ ଇନଫେକ୍ସନ୍ କରିପାରିବନି, କିନ୍ତୁ ତାକୁ ଦେବା ଦ୍ୱାରା ସେ ଯାଇକି ଆମର କୋଷ ଭିତରେ ଯୋଡ଼ି ହେଇଯିବ ଆଉ ଆମ ନିଜର ବଡ଼ିର ଯେଉଁ କୋଷ ଗୁଡ଼ିକ ଅଛି, ଯେଉଁମାନେ ଡେଲି ଶହ ଶହ ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ ରେପ୍ଲିକେସନ୍ କରୁଛନ୍ତି, ସେଥିରେ ଏଇଟା ବି ରେପ୍ଲିକେସନ୍ ହେବ। ଆଉ ସେ ଯେଉଁ ରେପ୍ଲିକେସନ୍ ହେବା ଦ୍ୱାରା ତା ଦେହରେ କରୋନା ଭାଇରସ୍ ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି, ସେଇଟା ତିଆରି ହେବ ଶରୀରରେ। ଆଉ ସେଇଟା ଯେତେବେଳେ ଆମ ଶରୀରରେ ସବୁ କୋଷ ଭିତରେ ପଶିକି ବା ଏଇଟା ତିଆରି ହେବାରେ ଲାଗିବ, ତା ବିରୁଦ୍ଧରେ ଗୋଟେ ରୋବଷ୍ଟ ଇମ୍ୟୁନ୍ ଆକ୍ଟିଭିଟି ହେବ ବା ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଏତେ ସଂଖ୍ୟାରେ ପ୍ରୋଟିନ୍ ବିରୁଦ୍ଧରେ ଯେଉଁ ଏକ୍ସପୋଜ୍ ହେବେ, ତାର ଯେଉଁ ଆଣ୍ଟିବଡି ତିଆରି ହେବ। ଦେଖାଯାଇଛି ସବୁଯାକ ଟାଇପ୍ ଅଫ୍ ଭ୍ୟାକ୍ସିନ୍ ଭିତରେ mRNA ଭ୍ୟାକ୍ସିନ୍ ଗୁଡ଼ାକ ସବୁଠୁ ବେଶୀ ଶକ୍ତିଶାଳୀ ବା ସବୁଠୁ ବେଶୀ ଇଫେକ୍ଟିଭ୍, କାରଣ ଏମାନେ ଆମର ବଡ଼ିର ଯେଉଁ ଇମ୍ୟୁନ୍, ବଡ଼ିର ଯେଉଁ କୋଷ ଅଛି, ତାର ରେପ୍ଲିକେସନ୍ ସିଷ୍ଟମକୁ, ତାର କାରଖାନାକୁ, ତାର ବଂଶବୃଦ୍ଧି କରିବାର କାରଖାନାକୁ ହାଇଜ୍ୟାକ୍ କରିକି ଏମାନେ ନିଜର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି, ସେଇଟାକୁ ତିଆରି କରୁଛନ୍ତି। ତ ସ୍ପାଇକ୍ ପ୍ରୋଟିନ୍ ଗୁଡ଼ା ନିଜେ ସଂକ୍ରମଣ କରିପାରିବେନି, କିନ୍ତୁ ତାଙ୍କୁ ଦେଖି ଇମ୍ୟୁନ୍ ସିଷ୍ଟମ୍ ବା ଆମ ରୋଗ ପ୍ରତିରୋଧକାରୀ ଶକ୍ତି ବହୁତ ଗୁଡ଼ିଏ ଲକ୍ଷ ଲକ୍ଷ ସହସ୍ର ସହସ୍ର ଆଣ୍ଟିବଡି ତିଆରି କରିବ ଆଉ କୋଷଭିତ୍ତିକ ଇମ୍ୟୁନିଟି ଡେଭଲପ୍ କରିବ, ଯାହାଦ୍ୱାରା କି ଆମେ କରୋନା ବିରୁଦ୍ଧରେ ଲଢ଼ିପାରିବା। ତେଣୁ ଯଦି ଏଫିକାସି ଦେଖିବା, କୋଭିସିଲ୍ଡ ଭ୍ୟାକ୍ସିନ୍ର ଏଫିକାସି ପ୍ରଥମେ କୁହାଯାଉଥିଲା 70%। ବର୍ତ୍ତମାନ ଯେତେବେଳେ ତାର ଡୋଜ୍ ବଢ଼େଇ ଦେଉଛେ ଆମେ, ସେତେବେଳେ ଆମେ ଦେଖୁଛେ ପାଖାପାଖି 90% ଏଫିକାସି। କୋଭାକ୍ସିନ୍ ଭ୍ୟାକ୍ସିନ୍ ପାଖାପାଖି 80% ଯଦି ଆମେ 4 ସପ୍ତାହ ଅନ୍ତର ଦେଉଛେ। ସ୍ପୁଟନିକ୍ ଭି କୁହାଯାଉଛି ପାଖାପାଖି 91%। ଯେଉଁଟା ଫାଇଜର ଭ୍ୟାକ୍ସିନ୍ କୁହାଯାଉଛି ପାଖାପାଖି 91%, କିନ୍ତୁ ସିଭିୟର ଇନଫେକ୍ସନ୍ ବଞ୍ଚିବା ପାଇଁ ଆପଣଙ୍କୁ ତାର ଏଫିକାସି ପାଖାପାଖି 100%। ତେଣୁ ଆପଣ ଏ ପରସେଣ୍ଟେଜରେ ଯାଆନ୍ତୁନି। ଦେଖାଦେଇଛି ଯେକୌଣସି ଶ୍ୱାସ ଜନିତ ଭୂତାଣୁ ଯେଉଁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହା ବି ଭ୍ୟାକ୍ସିନ୍ ତିଆରି କରାଯାଇଛି, ଯଦି ଏଇଟା 60%ରୁ ଅଧିକ ଏଫିକାସି, ତାହେଲେ ସବୁଯାକ ଭ୍ୟାକ୍ସିନ୍ ଇଫେକ୍ଟିଭ୍। ତେଣୁ ଆପଣଙ୍କ ପାଖରେ ଯେଉଁ ବି ଭ୍ୟାକ୍ସିନ୍ ଅଛି, ଆପଣଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ ଯେ ଏଇଟା 80% ଟୁ 90% ଭଲ ବା 90% ଟୁ 91% ଭଲ। ମୋ ହିସାବରେ ଏ ସବୁଯାକ ଭ୍ୟାକ୍ସିନ୍ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତିଶାଳୀ ଅଛନ୍ତି, ଇଫେକ୍ଟିଭ୍ ଅଛନ୍ତି। ଆପଣଙ୍କ ପାଖରେ, ଆପଣଙ୍କ ଘର ପାଖରେ ଯେକୌଣସି ଭ୍ୟାକ୍ସିନ୍ ଆପଣଙ୍କୁ ମିଳୁଛି, ଆପଣ ତାକୁ ନେଇପାରିବେ। କାରଣ ଭ୍ୟାକ୍ସିନେସନ୍ ଯେତେ ଜଲ୍ଦି ଆମେ କମ୍ପ୍ଲିଟ୍ କରିବା, ସେତେ ଜଲ୍ଦି ଆମେ ଏଇ କରୋନା ବିରୁଦ୍ଧରେ ଲଢ଼େଇ କରିପାରିବା ଆଉ ଏଇ ଯୁଦ୍ଧ ଜିତିପାରିବା।
Odisha Arthritis and Rheumatology Center, Shahid Nagar, Bhubaneswar.